ତାମିଲନାଡୁ ଟ୍ରାଜେଡି ଯାହା ବଡ଼ ଦୁଃଖଦାୟକ, କାହିଁକିନା ଗୋଟିଏ ପରେ ଗୋଟିଏ ଖରାପ ଖବର ବା ଦୁଃଖଦ ଖବର ସାମ୍ନାକୁ ଆସୁଛି ଓଡ଼ିଶା ପାଇଁ। ଆଉ ଜଣେ ଓଡ଼ିଆଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଖବର। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ ଜଣେ ଜୁଆଙ୍ଗ ଯୁବତୀ। ମୃତକ ଅନୁଗୁଳ ଖମାର ଥାନା ଆଲୁରି ପଞ୍ଚାୟତ ଅନ୍ଧାରି ସାହିର ବୁଧବାରୀ ନାଏକ ବୋଲି ଜଣାପଡ଼ିଛି। ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଥିଲେ ବୁଧବାରୀ। ଏହା ସହିତ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଅନ୍ୟପଟେ 23 ଜଣ ଯୁବତୀ ଏବଂ 35 ଜଣ ଯୁବକଙ୍କୁ ତାମିଲନାଡୁରୁ ଫେରାଇ ମଧ୍ୟ ଅଣାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ତେବେ ଗତକାଲି ତାମିଲନାଡୁ ପୋଲିସ ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ସେମାନଙ୍କର ମଧ୍ୟରେ ଶ୍ରୀକାନ୍ତ ଜୁଆଙ୍ଗ ଏବଂ ରାଜେଶ କଣ୍ଟ୍ରାକ୍ଟର ମଧ୍ୟ ରହିଛି। ଏପଟେ କିନ୍ତୁ ଏ ପର୍ଯ୍ୟନ୍ତ ବଡ଼ ଆଶ୍ଚର୍ଯ୍ୟର କଥା, 13 ଜଣଙ୍କର ଜୀବନ ଯାଇ ସାରିଲାଣି। ଦର୍ଶକ ବନ୍ଧୁ, ଶ୍ରମିକ ଚାଲାଣକୁ ନେଇ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ କିନ୍ତୁ ମାମଲା ମଧ୍ୟ ଦାୟର ହୋଇ ନଥିବା ଅଭିଯୋଗ ହେଉଛି।
ଆମର 3 ଜଣ ଭଉଣୀ ଆଉ ମୋ ସ୍ତ୍ରୀ ଯାଇଥିଲୁ ସାର୍, 3 ଜଣ।
ସେମାନଙ୍କ ଅବସ୍ଥା କେମିତି କଣ?
ମୋ ସ୍ତ୍ରୀର ଟିକେ ଅବସ୍ଥା ସାର୍, ତାଙ୍କ ହୋସ୍ ଆସିନଥିଲା ସାର୍, 3-4 ଦିନ ହେଲା ଆନି। ଭଉଣୀ ତ ସାର୍ ଭଲରେ ଫେରି ଆସିଲା, କିଛି ହେଇନି ତାଙ୍କର। ସ୍ତ୍ରୀ ତାଙ୍କର ଟିକେ ତାଙ୍କର ହୋସ୍ଟା ଆସିନଥିଲା ସେତିକି ସାର୍।
ସେଠି କିଏ ଅଛି?
ତାଙ୍କର 3-4 ବର୍ଷ ହେଲାନି, ମୋର 2 ବର୍ଷ ଜମା ହେଇଛି।
ଆମର ଏ ଯେଉଁ ଚିଙ୍ଗୁଡ଼ି କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ ଆମର ଓଡ଼ିଶା ପିଲା ଯେ ସେଇ କମ୍ପାନୀରେ ଆଉ ଆମର ଇଏ ଗ୍ୟାସ୍ ଲିକେଜ୍ ହେଲା ଯେ ସେଇ ଝିଅଟା ମରିଗଲା। ଆଉ ସେମାନେ ନାଇଟ୍ ଡ୍ୟୁଟି ତାଙ୍କର ଥିଲା, ଆମର ଡେ ଡ୍ୟୁଟି ଥିଲା। ଆମେ ଡ୍ୟୁଟି ଥିଲୁ, ସେମାନେ ନାଇଟ୍ ଡ୍ୟୁଟି ହେଇକି ଛୁଟି ହେଇକି ତାପରେ ରୁମ୍ରେ କିଏ ତ ଶୋଇଥିଲା, କିଏ ତ ଗାଧଉଥିଲା, କିଏ ତ ଘରକୁ ଫୋନରେ କଥା ହଉଥିଲା, ସେଇଭଳିଆ ଘଟଣା ଘଟିଛି। ଆଉ ତାପରେ ଗ୍ୟାସ୍ ଲିକେଜ୍ ହେଲା, ତା ରୁମ୍ ସାମ୍ନାରେ ତାଙ୍କର ଗ୍ୟାସ୍ ପୁରା ବଡ଼ ବଡ଼ ଗ୍ୟାସ୍ ସେଇ ସବୁ ରଖା ହେଇଥିଲା, ଆଉ ସେଟା ଲିକେଜ୍ ହେଇଗଲା। ଆଉ
ଚିନ୍ମୟ ସାହୁ ତେଲୁଗୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନ୍ ଅଧିକ ସୂଚନା ପାଇଁ। ଚିନ୍ମୟ, ବଡ଼ ଦୁଃଖର ବିଷୟ ଯେ ଗୋଟିଏ ପରେ ଗୋଟିଏ ଏ ଦୁଃଖଦ ଖବର ତ ଆସୁଛି, କିନ୍ତୁ ଶ୍ରମ ବିଭାଗର ନିଦ ଭାଙ୍ଗିଲାଣି ନା ଏବେ ବି ଶ୍ରମ ବିଭାଗ ଶୋଇଛି?
ଦେଖନ୍ତୁ ରଶ୍ମି, ଇଏ ସ୍ପର୍ଶକାତର ଘଟଣାରେ ବି ଶ୍ରମ ବିଭାଗ ବର୍ତ୍ତମାନ ସୁଦ୍ଧା କେବଳ ମୃତଦେହ ଆଣିବା ଏବଂ ଶ୍ରମିକମାନଙ୍କୁ ଫେରାଇ ଆଣିବା ବ୍ୟତୀତ ଯେଉଁମାନେ ଏଇ ଜୁଆଙ୍ଗ ଯୁବତୀଙ୍କୁ, କୋମଳମତୀ ଯୁବତୀଙ୍କୁ ଏବଂ ଜୁଆଙ୍ଗ ଛୋଟ ଛୋଟ ଯୁବକମାନଙ୍କୁ, ଯୋଉମାନଙ୍କର ବୟସ 18 ବର୍ଷରୁ କମ ଥିଲା, ସେମାନଙ୍କୁ ଯେତେବେଳେ ନେଇକି ଟ୍ରାପ୍ କରିକି ନେଇକି ଯେତେବେଳେ ତାମିଲନାଡୁ ପରି 1500 କିଲୋମିଟର ଦୂରରେ ନେଇକି ଜୁଆଙ୍ଗ ମାନଙ୍କୁ କାମ କରାଯାଉଥିଲା, ତା ପଛରେ ଯୋଉ ରାକେଟ ଥିଲା, ସେ ରାକେଟକୁ ନେଇକି ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇନି। ନା ସେମାନଙ୍କ ଉପରେ ଏଫଆଇଆର କରାଯାଇଛି, ନା ଆଉ କିଛି କରାଯାଇଛି। ଏଠି ଆଉ ଗୋଟେ ବଡ କଥା ହଉଛି ଯେ ଯୋଉ ଶ୍ରୀକାନ୍ତ ଜୁଆଙ୍ଗଙ୍କ ନାଁ କୁହାଯାଉଛି, ଶ୍ରୀକାନ୍ତ ଜୁଆଙ୍ଗ ଜଣେ ମହରା ଏବଂ ତା ପଛରେ ଗୋଟେ ବଡ ରାକେଟ କାମ କରୁଛି। ଗତକାଲି ଯୋଉମାନଙ୍କର ଆତ୍ମୀୟମାନଙ୍କ ମୃତ୍ୟୁବରଣ ହେଇଥିଲା, ସେମାନଙ୍କ ପରିବାର ଲୋକଙ୍କର ଅଭିଯୋଗ ଯେ ଯୋଉ ମାନବବାଦୀ ମାନସ ଦାସ, ଯିଏ ଯୋଉ ଓଡ଼ିଶା ଲୋକ ଜନଶକ୍ତି ପାର୍ଟି ତିଆରି କରିଥିଲେ, ତାଙ୍କ ସଂଗଠନ ଏଠି କାମ କରୁଥିଲା। ସେ ପାହାଡିଆ ଜୁଆଙ୍ଗ ଏବଂ ପାଉଡି ଭୂଇଁଆ, ଏମାନଙ୍କ ଯୋଉଠି ଏଇ ଜୁଆଙ୍ଗ ଏବଂ ପାଉଡି ଭୂଇଁଆ ଅଛନ୍ତି, ସେଠି ସେ ସଂଗଠନଟା କାମ କରୁଥିଲା। ଏବଂ ସେ ପରିବାର ଲୋକଙ୍କର ଅଭିଯୋଗ କାଲିଠାରୁ ସେମାନେ କରିଛନ୍ତି ଯେ ୟା ପଛରେ ହୁଏତ ମାନସ ଦାସଙ୍କର ସଂଗଠନ କାମ କରୁଥାଇପାରେ। କିନ୍ତୁ ଇଏ ହଉଛି ଜୁଆଙ୍ଗ ଲୋକଙ୍କର ଅଭିଯୋଗ। କିନ୍ତୁ ଏ ଅଭିଯୋଗକୁ ନେଇକି ସରକାର କେତେ ଦୂର ସମ୍ବେଦନଶୀଳ ଏବଂ ତାକୁ ନେଇକି କଣ କରିବେ ଏବଂ କେତେ ଦୂର ତଦନ୍ତ ଆଗକୁ ନେବେ, ବର୍ତ୍ତମାନ ତାହା ସନ୍ଦେହ ସୃଷ୍ଟି କରିଛି। କାରଣ ବର୍ତ୍ତମାନ ସୁଦ୍ଧା ଗତ ରବିବାର ଠାରୁ ଆଜି ରବିବାର ହେଲାଣି, 8 ଦିନ ହେଲାଣି ଏ ଦୁର୍ଘଟଣା ଘଟିଛି। ଏଥିରେ ବର୍ତ୍ତମାନ ସୁଦ୍ଧା 13 ଜଣ ଯୁବତୀଙ୍କର, ଜୁଆଙ୍ଗ ଯୁବତୀଙ୍କର ଜୀବନ ଯାଇଛି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସେ ରାକେଟଟାକୁ କେମିତି ପର୍ଦ୍ଦାଫାଶ କରିବେ, ତାକୁ ନେଇକି କୌଣସି ପ୍ରକାର ପଦକ୍ଷେପ ନେଉଥିବା ଭଳି ଦେଖାଯାଏନି। କାରଣ ଗତକାଲି ଆମେ ବି ପଚାରିଥିଲୁ, ଯିଏ ଶ୍ରମ ଅଧିକାରୀ ଥିଲେ ସେ ମଧ୍ୟ କହୁଥିଲେ ଯେ ଆମେ ଏଫଆଇଆର କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଏଫଆଇଆର ମଧ୍ୟ କରିନାହାନ୍ତି। ଯେହେତୁ ଏଫଆଇଆର କରିନାହାନ୍ତି, ନା ସେ ଶ୍ରୀକାନ୍ତ ଜୁଆଙ୍ଗକୁ ଏପର୍ଯ୍ୟନ୍ତ ଧରି ପାରିଛନ୍ତି, ନା ଯେ କିଙ୍ଗପିନ୍ କୁହାଯାଉ, ଯାହା ନାଁରେ ଅଭିଯୋଗ ହଉଛି ଯେ ମାନସ ଦାସ, ଯିଏ ମାନବବାଦୀ ମାନସ ଦାସ ଲୋକ ଜନଶକ୍ତି ପାର୍ଟି କରିକି ଯୋଉ ଏମାନଙ୍କୁ ସବୁ ଟ୍ରାପ୍ କରୁଥିଲେ, ଯାହା ଅଭିଯୋଗ ଆସୁଛି, ତାଙ୍କ ଉପରକୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ତଦନ୍ତ
ଭୟ କାହିଁକି? ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଶ୍ରମ ବିଭାଗକୁ, ଏ ପର୍ଯ୍ୟନ୍ତ ଶ୍ରମ ବିଭାଗ ନୀରବ କଣ ପାଇଁ? ଗୋଟିଏ ପରେ ଗୋଟିଏ ମୃତଦେହ ଫେରୁଛି ଯୁବତୀମାନଙ୍କର, ନାବାଳିକାମାନଙ୍କର, ଯେଉଁମାନଙ୍କୁ ଦାଦନ ହିସାବରେ ବାହାରକୁ ନିଆଯାଇଥିଲା ଦଲାଲଙ୍କ ଥ୍ରୋରେ, କିନ୍ତୁ ଦଲାଲଙ୍କ ବିରୋଧରେ ନା କୌଣସି ଏଫଆଇଆର ଏପର୍ଯ୍ୟନ୍ତ ରୁଜୁ ହୋଇଛି, ନା କୌଣସି କାର୍ଯ୍ୟାନୁଷ୍ଠାନ ହେଉଛି। କଣ ଇଏ ପ୍ରଶ୍ନ ଆସିବା ବି ସ୍ୱାଭାବିକ ଯେ ଶ୍ରମ ବିଭାଗର କିଛି କର୍ମଚାରୀ ଯେଉଁମାନେ ହୁଏତ ଲାଞ୍ଚଖୋର କର୍ମଚାରୀ ଏବଂ ସେମାନଙ୍କର ଜାଣତରେ ହିଁ ଏ ସବୁ ଘଟୁଥିଲା, ତଥାପି ଶ୍ରମ ବିଭାଗର ଏ କର୍ମଚାରୀମାନେ ନୀରବ ଥିଲେ, କୌଣସି ଆକ୍ସନ ନେଉନଥିଲେ, ଯେଉଁଥିପାଇଁ ଏ ବଡ଼ ଅଘଟଣ ଘଟିଲା ଏବଂ ଏବେ ବି ମୃତଦେହ ଗୋଟିଏ ପରେ ଗୋଟିଏ ଫେରୁଛି। ଆହୁରି ଅନେକ ଯେଉଁମାନେ କି 10ରୁ ଅଧିକ ଗୁରୁତର ଅଛନ୍ତି, ସେମାନଙ୍କର ବି କୋଉଠି ନା କୋଉଠି ଜୀବନ ଯାଇପାରେ ଆଶଙ୍କା ପ୍ରକାଶ ମଧ୍ୟ ପାଉଛି। ବଡ଼ ଦୁଃଖର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚିନ୍ମୟ।